ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ କହିବି, ଯାହାକି ଆପଣମାନେ ଜାଣିବା ଦରକାର। ଆଉ ଏହି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଟିପ୍ସଟେ ଦେବି। ତ ସେହି ଟିପ୍ସଟି କ'ଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିଯିବେ। ତ ସେହି ସେଟିଂଟି କ'ଣ, ଚାଲନ୍ତୁ ଜାଣିନେବା ଫ୍ରେଣ୍ଡସ୍। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଦେନ୍ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡ, ଚାଲନ୍ତୁ ବକର ବକର ହେବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆପଣଙ୍କ ଘରେ ଛୋଟ ଛୋଟ ଛୁଆ, ଆପଣଙ୍କର ଯଦି ପ୍ୟାରେଣ୍ଟସ୍ ଅଟନ୍ତି, ଆପଣଙ୍କ ଛୋଟ ଛୁଆ 5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ, 9 ବର୍ଷ, 10 ବର୍ଷ ଏମିତି ଥାଇପାରନ୍ତି, କିନ୍ତୁ ଆପଣଙ୍କ ମୋବାଇଲକୁ ସେମାନେ ନିହାତି ଭାବରେ ଚଳାଉଥିବେ ଆଣ୍ଡ ସେମାନେ ପ୍ଲେ ଷ୍ଟୋରରେ ବହୁତ ଗୁଡ଼ିଏ ଗେମ୍ ଠାରୁ, ଆପ୍ଲିକେସନ୍ ଠାରୁ ବହୁତ କିଛି ସର୍ଚ୍ଚ କରିଥିବେ, କାହିଁକିନା ପିଲାମାନଙ୍କର ଖେଳ ପ୍ରତି ବହୁତ ସଉକ ରହିଥାଏ। ସେମାନେ ଗେମ୍ ଯାହାକି PUBG ଠାରୁ ଆରମ୍ଭ କରି ଛୋଟିଆ ଛୋଟିଆ ମୋଟର ସାଇକେଲ ଗେମ୍, ଯାହାକି ଟେମ୍ପଲ୍ ରନ୍, ଏହିଭଳି ବହୁତ ଗେମ୍ ଖେଳିଥାନ୍ତି ଆଣ୍ଡ ପ୍ଲେ ଷ୍ଟୋରଟିକୁ ନିହାତି ଭାବରେ ମୋବାଇଲ ମାଗିକି ସର୍ଚ୍ଚ କରିଥାନ୍ତି ଯଦି ଗେମ୍ ମୋବାଇଲରେ ନଥାଏ। ତ ସେହି ସମୟରେ କ'ଣ ହୋଇଥାଏ, ପ୍ଲେ ଷ୍ଟୋର୍ ଜାଣିନଥାଏ ଯେ ପିଲା ଚଲାଉଛି ନା ବହୁତ ବଡ଼ ଲୋକ ଚଲାଉଛି, ତା'ର ଏଜ୍ କେତେ ଅଛି ସେ ଜାଣିନଥାଏ ଆଣ୍ଡ ଅଲଗା ଅଲଗା ଆପ୍ଲିକେସନ୍, ଅଲଗା ଅଲଗା ଗେମ୍, ଯାହାକି 18 ପ୍ଲସ୍ର ଗେମ୍ ଗୁଡ଼ିକୁ ସେଠାରେ ପ୍ରୋଭାଇଡ଼ କରାଇ ଦେଇଥାଏ, ମାନେ ଶୋ କରାଇ ଦେଇଥାଏ। ତ ସେହିଭଳି ଗେମ୍ ଆଣ୍ଡ ଆପ୍ଲିକେସନ୍ଟିକୁ ଛୁଆମାନେ ଦେଖିବା ଉଚିତ ନୁହେଁ। ତ ସେଥିପାଇଁ କ'ଣ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ତ ଯେଉଁ ଥ୍ରୀ ଡଟ୍ ଅଛି, ଯାହାକି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ସେଟିଂ ଅଛି। ଦେଖନ୍ତୁ, ଏଠାରେ ସେଟିଂ ଉପରେ କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ସେଟିଂ ମିଳିଯିବ, ଯାହାକି ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍ସ। ତ ଯଦି ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରରେ ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍ ଅଛି, ଦେନ୍ ଆପଣ ତାହା ଅଫ୍ ଅଛି, ତାହାକୁ ଅନ୍ ନିହାତି ଭାବରେ କରନ୍ତୁ। ତ ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍ସ ଆର୍ ଅଫ୍ ଦିଆଯାଇଛି। ତ ତାହାକୁ ନିହାତି ଭାବରେ ଏନାବଲ୍ କରିଦିଅନ୍ତୁ। ଯେତେବେଳେ ଆପଣ ଏନାବଲ୍ କରିବେ, ଅନ୍ କରିବାକୁ ଚେଷ୍ଟା କରିବେ, ଏଠାରେ ଆପଣଙ୍କୁ କ୍ରିଏଟ୍ ଏ ପିନ୍ ଦେଖାଯିବ। ତ ଏହି ପିନ୍ଟିକୁ ଆପଣଙ୍କର ଛୋଟ ଛୁଆକୁ ଦେଖାନ୍ତୁ ନାହିଁ କିମ୍ବା କାହାରିକୁ ଦେଖାନ୍ତୁ ନାହିଁ। ଏହି ପିନ୍ ଆପଣ ହିଁ ଜାଣିବା ଦରକାର। ତ ଦେଖନ୍ତୁ, ଉଦାହରଣ ସ୍ୱରୂପ ଏଠାରେ ମୁଁ ପିନ୍ ଗୋଟିଏ କ୍ରିଏଟ୍ କରିନେଉଛି, 1234। ତ ଏଠାରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ସେମ୍ ପିନ୍ 1234। ତ ଆପଣ ଡିଫରେଣ୍ଟ ଡିଫରେଣ୍ଟ ପିନ୍, ଯାହାକି ଆପଣ ମନେ ରଖିବା ଭଳି, ସେହିଭଳି ପିନ୍ ଦିଅନ୍ତୁ। ତାପରେ ଓକେ କରିଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏହି ଯେଉଁ ଅଫ୍ ଅଛି, ତାହାରି ଉପରେ କ୍ଲିକ୍ କଲା ପରେ ଅନ୍ ହୋଇଯିବ। ସୋ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ can not save setting, try again ଦେଖାଉଛି। ସୋ ପୁଣି ଥରେ ଚାଲନ୍ତୁ ବ୍ୟାକ୍କୁ ଯିବା ଆଣ୍ଡ ପୁଣି ଥରେ ଅନ୍ କରିନେବା। ତ ଦେଖନ୍ତୁ, ଏଠାରେ ଯାହାକି ଅନ୍ ହୋଇଯାଇଛି। ତ ଦେଖନ୍ତୁ, ତଳେ ଆପଣଙ୍କୁ ଯାହାକି ସେଟ୍ କଣ୍ଟେଣ୍ଟ ରେଷ୍ଟ୍ରିକ୍ସନ୍ ଦିଆଯାଇଛି। ତ ତାହା ତଳେ ଆପଣଙ୍କୁ application and games, movies and music ଦିଆଯାଇଛି। ତ ଯେଉଁ ଆପ୍ସ ଆଣ୍ଡ ଗେମ୍ସ ଅଛି, ତାହାରି ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠାରେ ପିନ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏହି ପିନ୍ଟି ଆପଣ ହିଁ ଜାଣିବା ଦରକାର। ତ ଯଦି ଆପଣଙ୍କ ଘରେ 7 ବର୍ଷର ଛୁଆ ଅଛନ୍ତି, ତାହେଲେ 7 ବର୍ଷର ଏହି ଆପ୍ଲିକେସନ୍ ଉପରେ ଟିକ୍ ଲଗାନ୍ତୁ, ଯାହାକି 7 ବର୍ଷର ଛୁଆମାନେ କେଉଁ ଗେମ୍ ଚଲାଇବା ଦରକାର, କେଉଁ ଆପ୍ଲିକେସନ୍ ଚଲାଇବା ଦରକାର, ଯେତେବେଳେ ସର୍ଚ୍ଚ କରିବେ ସେହି ଆପ୍ଲିକେସନ୍ ଗୁଡ଼ିକ ଦେଖେଇବ। ତ ଯଦି ଆପଣଙ୍କ ଘରେ 12 ବର୍ଷର ଛୁଆମାନେ ଅଛନ୍ତି, ଦେନ୍ 12 ବର୍ଷର ଏହି ଉପରେ ଲଗାନ୍ତୁ, ରେଟେଡ୍ ଫର୍ 12। ଦେନ୍ ଯାହାକି ରେଟେଡ୍ ଫର୍ 16, 16 ବର୍ଷ ତଳର ଯେଉଁ ଛୁଆମାନେ ଅଛନ୍ତି, ସେମାନଙ୍କ ପାଇଁ ଏହା ଲଗାନ୍ତୁ। ଆଉ ଯଦି ଆପଣ ଏଠାରେ ଦେଖନ୍ତୁ, 18+ ଉପରେ ଯଦି ଲଗେଇଦେବେ ଆଲାଉ ଅଲ୍ ଇନକ୍ଲୁଡ଼ିଂ, ତ ତାହେଲେ ଯାହାକି 18+ ଗେମ୍ ଆଣ୍ଡ ଯାହାକି ଆପ୍ଲିକେସନ୍ ଗୁଡ଼ିକ ଏଠାରୁ ଦେଖାଯିବ କିମ୍ବା ପ୍ଲେ ଷ୍ଟୋରରୁ ଯେତେବେଳେ ଆପଣଙ୍କ ଛୁଆ ଖୋଜୁଥିବ, ସେହି ସମୟରେ ଆସିଯିବ। ତ ସେଥିପାଇଁ ଆପଣ ଏହାକୁ ନିହାତି ଭାବରେ ଯେତେ ବର୍ଷର ଛୁଆ ଅଛନ୍ତି, ସେହି ଅନୁସାରେ ଏଠାରେ ସେଟ୍ କରିଦିଅନ୍ତୁ ଆଉ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୋର ଘରେ ଛୋଟ ଛୋଟ ଛୁଆମାନେ 7 ବର୍ଷରୁ କମ୍ ଅଛନ୍ତି। ତ 7 ବର୍ଷ ସେତେବେଳେ ଯେତେବେଳେ ମୋବାଇଲଟିକୁ ଦେଇଦେବେ, ସେମାନେ ସର୍ଚ୍ଚ କଲା ପରେ 7 ବର୍ଷରୁ ଛୁଆମାନେ ଯେଉଁ ଆପ୍ଲିକେସନ୍ ବ୍ୟବହାର କରିବା ଦରକାର, ସେହି ଆପ୍ଲିକେସନ୍ ହିଁ ଦେଖେଇବ ଆଉ ବେକାର ବେଫାଲତୁ ଆପ୍ଲିକେସନ୍ ଦେଖେଇବ ନାହିଁ। ତ ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେହିଭଳି ଦେଖନ୍ତୁ, ଏଠାରେ ମୁଭି ବି ଅଛି। ମୁଭି ଉପରେ ମଧ୍ୟ ଆପଣ ଏହିଭଳି ଟିକ୍ କରିପାରିବେ। ତ ୟୁ ଅଛି, ଠିକ୍ ଅଛି। ତ ଆପଣ ଏମିତି କରିଦିଅନ୍ତୁ। ତାପରେ ମ୍ୟୁଜିକ୍କୁ ମଧ୍ୟ ସେହିଭଳି କରିପାରିବେ। ତ ମୁଁ ଆପଣଙ୍କୁ କହିଥିଲି ଲାଷ୍ଟରେ ଗୋଟେ ବହୁତ ଭଲ ସେଟିଂ। ତ କ'ଣ କରିବେ? ତ ଦେଖନ୍ତୁ, ସେହି ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଏଠାରେ ୟୁଟ୍ୟୁବ୍ କିଡ୍ସ ଆପଣ ନିହାତି ଭାବରେ ଡାଉନଲୋଡ଼୍ କରିନେବେ, କାହିଁକିନା ଛୁଆମାନେ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ସେଠାରେ ବହୁତ ଗୁଡ଼ିଏ ଭିଡ଼ିଓ ଆସିଯାଇଥାଏ, ଯାହାକି ଛୁଆମାନେ ଦେଖିବା ଉଚିତ ନୁହେଁ, ଯାହାକି 18+ ଭିଡ଼ିଓ ମଧ୍ୟ ଆସିଯାଇଥାଏ।
ଯାହାକି ବହୁତ ବହୁତ ଖରାପ ଭିଡ଼ିଓ ମଧ୍ୟ ଆସିଯାଇଥାଏ। ତ ସେ ଭିଡ଼ିଓ ଗୁଡ଼ିକୁ ଦେଖିବା ଉଚିତ ନୁହେଁ। ତ ଆପଣ କ'ଣ କରିବେ, ୟୁଟ୍ୟୁବ୍ ଫର୍ କିଡ୍ସ ଆପ୍ଲିକେସନଟିକୁ ଡାଉନଲୋଡ଼ କରିକି ଓପନ୍ କରିନେବେ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କଲା ପରେ ଇଣ୍ଟରଫେସ୍ଟି ଏହିଭଳି ଦେଖାଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କିଡ୍ସ ଆଣ୍ଡ ପ୍ୟାରେଣ୍ଟସ୍ ଦେଖାଯିବ। ତ ଆପଣ ପ୍ୟାରେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଏଠାରୁ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ଏହିଭଳି ଆପଣ ପାସୱାର୍ଡ଼ ସେଟ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ପୁଣି ଥରେ ଦେଖନ୍ତୁ, 5 ତିଆ 15। ତ ଏଠାରେ ଦେଖନ୍ତୁ, ଏହିଭଳି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଯିବ, ଦେଖନ୍ତୁ, "Choose a content experience for your child." ତ ଦେଖନ୍ତୁ, ଏଠାରେ କେତେ ବର୍ଷର ଦେଖୁଛି, ସ୍କୁଲ, ୟଙ୍ଗର, ଓଲ୍ଡର। ତ ଦେଖନ୍ତୁ, ବୟସ ଅନୁସାରେ ଦେଖାଉଛି। ଏ 4ରୁ ଯାହାକି ଆପଣଙ୍କୁ ଛୋଟ ଛୁଆ ଥିଲେ ୟଙ୍ଗର କରନ୍ତୁ। ତ ଛୁଆ ଅନୁସାରେ ଆପଣ ଏଠାରୁ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ କରିଦେଉଛି ଯାହାକି 5 ଟୁ 7। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟଙ୍ଗର କିଡ୍ସ। ତ ଏଠାରେ ଆପଣଙ୍କୁ ଦେଖାଯିବ। ତ ଏଠାରେ ଆପଣ ସିଲେକ୍ଟ କରିପାରିବେ ଏହି ଯେଉଁ ଦିଆଯାଇଛି। ତ ସିଲେକ୍ଟ କଲା ପରେ ଆପଣ ସିଲେକ୍ଟରେ କ୍ଲିକ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏହିଭଳି ଆପଣ ଡନ୍ କରିପାରିବେ। ତ ଦେଖନ୍ତୁ, ଏହିଭଳି ଡନ୍ କରିଦିଅନ୍ତୁ ଆଣ୍ଡ I agri ଉପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଛୁଆମାନେ ଦେଖିବେ ୟୁଟ୍ୟୁବ୍ ଭିଡ଼ିଓ, ତାହା ହିଁ ଏଠାରେ ପ୍ରୋଭାଇଡ଼ ହେବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଇଣ୍ଟରନେଟ୍ ସ୍ଲୋ ଅଛି, ସୋ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରୁ ଆପଣ କରିପାରିବେ। ତ ଦେଖିପାରୁଥିବେ, ଏଠାରେ ଭିଡ଼ିଓ ଗୁଡ଼ିକ ଆସିଯାଇଛି। ତ ଏହିଭଳି ଭାବରେ ସେ ଛୁଆମାନେ ଭିଡ଼ିଓଟିକୁ ଦେଖିପାରିବେ ଆଣ୍ଡ ଶିଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଏହି ଆପ୍ଲିକେସନ୍ ଆଣ୍ଡ ସେଟିଂଟି ନିହାତି ଭାବରେ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।